ବ୍ରହ୍ମପୁରର ବହୁ ସଂଗଠନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 77ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରି ଗାନ୍ଧୀନଗରସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସମବେତ ବିଭିନ୍ନ ସଂଗଠନର ନେତୃବୃନ୍ଦ ମହାତ୍ମା ଗାନ୍ଧୀ ଜିନ୍ଦାବାଦ, ସାମ୍ପ୍ରଦାୟିକ ସମ୍ପ୍ରୀତି ଜିନ୍ଦାବାଦ ଏବଂ ଗାନ୍ଧୀବାଦ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଦେଶର ସାମ୍ପ୍ରତିକ ଅବସ୍ଥାରେ ଗାନ୍ଧୀବାଦର ପ୍ରଚାର ଓ ପ୍ରସାର କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସିପିଏମ୍, ସୌଣ୍ଡିକ ସମାଜ, ବରିଷ୍ଠ ନାଗରିକ ମଞ୍ଚ, ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ସମେତ ବହୁ ସଂଗଠନର ସଦସ୍ୟ ଉପସ୍ଥିତ ରହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
भारत माता की जय! वंदे मातरम, वंदे मातरम। ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ।